ଢେଙ୍କାନାଳରେ ଶବକୁ ଅସମ୍ମାନ। ମହାମାରୀ କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଇ ଚାଲିଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି। କରୋନା ସଂକ୍ରମିତଙ୍କ ମୃତ୍ୟୁ ପରେ ଶବକୁ ଦାହ ସଂସ୍କାର କରିବା ପରିବର୍ତ୍ତେ ପୋତି ଦିଆଯାଉଥିବାରୁ ଅସନ୍ତୋଷ ଦେଖାଦେଇଛି। ହିନ୍ଦୁ ସମ୍ପ୍ରଦାୟର ପରମ୍ପରା ଅନୁଯାୟୀ ମୃତ୍ୟୁ ପରେ ଶବକୁ ଦାହ ସଂସ୍କାର କରାଯାଇଥାଏ। କିନ୍ତୁ ପୌରପାଳିକା ସଂକ୍ରମିତ ଶବକୁ ନେଇ ଡମ୍ପୟାର୍ଡର ଅଳିଆଗଦା ମଧ୍ୟରେ ପୋତିଦେବା ଘଟଣାକୁ ଲୋକମାନେ ତୀବ୍ର ବିରୋଧ କରିଛନ୍ତି। ଶବକୁ ଶେଷ ସମ୍ମାନ ଟିକେ ମିଳୁନଥିବାରୁ ଜିଲ୍ଲାବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଶବକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଉନାହିଁ। ପୌରପାଳିକା ଏହାର ଅନ୍ତିମ ସଂସ୍କାର କରୁଛି। ହେଲେ ବିଡ଼ମ୍ବନା, ସଂକ୍ରମିତ ଶବକୁ ଦାହ ସଂସ୍କାର କରିବା ପରିବର୍ତ୍ତେ ପୌରପାଳିକା ପକ୍ଷରୁ ନିୟୋଜିତ କର୍ମଚାରୀମାନେ ଗାତ ଖୋଳି ପୋତି ଦେଉଛନ୍ତି। ତେବେ ବାନଜ କୁସୁମଠାରେ ରହିଥିବା ପୌରପାଳିକାର ଡମ୍ପୟାର୍ଡରେ ଜେସିବି ମେସିନ୍ ସହାୟତାରେ ଗାତ ଖୋଳି ଶବକୁ ସେଠାରେ ପୋତି ଦିଆଯାଉଛି। ପୌରପାଳିକାର ଏପରି କାର୍ଯ୍ୟ ହିନ୍ଦୁ ସମ୍ପ୍ରଦାୟର ଲୋକଙ୍କ ଧାର୍ମିକ ଭାବନାକୁ ଘୋର ଅପମାନିତ କରିଛି। ଅନୁଗୁଳ ଜିଲ୍ଲାରେ ପୌରପାଳିକା ଶବକୁ ଦାହ ସଂସ୍କାର କରିଥିବା ବେଳେ କଟକ ଓ ଭୁବନେଶ୍ୱର ମହାନଗର ନିଗମ ମଧ୍ୟ ସଂକ୍ରମିତଙ୍କ ଶବକୁ ଦାହ ସଂସ୍କାର କରୁଛି। କିନ୍ତୁ ଢେଙ୍କାନାଳ ପୌରପାଳିକା ଶବକୁ ଶେଷ ସମ୍ମାନ ଟିକେ ଦେଉନି। ରାଜ୍ୟ ସରକାରଙ୍କ କୋଭିଡ ରୋଗୀଙ୍କ ଶବଦାହ ପାଇଁ 7500 ଟଙ୍କା ପ୍ରଦାନ କରୁଛନ୍ତି। କିନ୍ତୁ ଢେଙ୍କାନାଳ ପୌରପାଳିକା ଡମ୍ପୟାର୍ଡରେ ଶବ ପୋତିଦେବାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ସହରବାସୀ। ଜିଲ୍ଲାପାଳଙ୍କୁ ଦରଖାସ୍ତ ଦେଇଥିଲେ ମଧ୍ୟ କୌଣସି ପଦକ୍ଷେପ ନେଇନାହାନ୍ତି ବୋଲି ଲୋକେ ଅଭିଯୋଗ କରିଛନ୍ତି।
ହେଇଥିଲା କେବଳ ଅଳିଆ ପଡ଼ିବା ପାଇଁ, କିନ୍ତୁ ଏ ମ୍ୟୁନିସିପାଲିଟି ଆଉ ଆମର ମେଡ଼ିକାଲ ବାଲା କରୋନା ଶବ ଗୁଡ଼ିକ ଆଣି ସବୁ ବିଶେଷ ବଡ଼ ଗାତ ନକରି ଅଳ୍ପ ଗାତରେ ତାକୁ ପୋତି ଦେଉଛନ୍ତି। ଯାହାଦ୍ୱାରା କ'ଣ ହେଉଛି କି ସେ କୁକୁର ହେଉ କିମ୍ବା ବାରହା ହେଉ ତାକୁ ଉପାଡ଼ି ଦେଉଛନ୍ତି। ଉପାଡ଼ିଲା ପରେ ଚାରିଆଡ଼େ ତା ହାତ ଗୋଡ଼ ସବୁ ପଡ଼ୁଛି। ପଡ଼ିଲା ପରେ ଭାଇରସଟା ପ୍ରାୟ ଆଖପାଖ ଅଞ୍ଚଳ ବ୍ୟାପିଲାଣି। ମୋର କହିବା କଥା ହେଇକି ଆପଣମାନଙ୍କ ମାଧ୍ୟମରେ ଆମେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରୁଛୁ, ଯେହେତୁ ଏଟା କେବଳ ଅଳିଆ ପାଇଁ ହେଇଛି, କେବଳ ଅଳିଆ ପଡ଼ୁ, ଆଇଦର କରୋନା ଶବ ଆଣି ପୋତନ୍ତୁ ନାହିଁ। ଯଦି ଏହା ବିରୁଦ୍ଧରେ ଆମେ ଆଗାମୀ ପଦକ୍ଷେପ ନେଉଛୁ, ଯଦି କିଛି ଆପଣ ପ୍ରଶାସନ ଦୃଷ୍ଟି ନଦେବେ, ଆମେ ଆଗକୁ ବିରାଟ ବଡ଼ ଆନ୍ଦୋଳନ କରିବାର ଅଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇ ଦେଉଛୁ, ଏହାକୁ କେମିତି ବିହିତ କାର୍ଯ୍ୟାନୁଷ୍ଠାନ କରାଯାଉ।
ଆପଣଙ୍କ ନାଁଟା ଆଜ୍ଞା?
ବେଣୁଧର ନାୟକ। ମୋ ଘର ହେଉଛି ମାଣିଆବନ୍ଧ, ତେଣୁ 8 ନମ୍ବର ୱାର୍ଡ଼। ଆଉ
ଆପଣମାନେ ଆଜି ଆମକୁ ଯେଉଁ ମିଡ଼ିଆ ଭାଇ ମାନଙ୍କୁ ଡାକିଲେ, କାହିଁକି ଡାକିଛନ୍ତି ଆଜ୍ଞା?
ଆମେ ଆପଣମାନଙ୍କୁ ଆଜି ଡାକିବାର କାରଣ ଏଇଆ ହେଉଛି ଯେ ଆମ 8 ନମ୍ବର ୱାର୍ଡ଼ରେ ଗୋଟେ ମ୍ୟୁନିସିପାଲିଟି ତରଫରୁ ଗୋଟେ ଡମ୍ପିଂ ହେଇଥିଲା, ଯେଉଁଟାକି ମ୍ୟୁନିସିପାଲିଟି ତରଫରୁ ଏଇଟା ଅଳିଆ ଆବର୍ଜନା ଗଦା ହେବା ପାଇଁ କରାହେଇଥିଲା। ତ ବର୍ତ୍ତମାନ ସେଇଟା ସେୟା ନକରି ବର୍ତ୍ତମାନ ଆମର ଏଇଥିରେ ଯେଉଁ କୋଭିଡ଼ରେ, ବର୍ତ୍ତମାନ କୋଭିଡ଼ର ଯେତେ ସବୁ ଶବ ଆଣି ବର୍ତ୍ତମାନ ମ୍ୟୁନିସିପାଲିଟିର ଯେଉଁ ଅଳିଆ ଡମ୍ପିଂରେ ସବୁ ପୋତା ହେଉଛି, ତ ପ୍ରାୟ ପୋତା ହେଲେ ବି ମଧ୍ୟ ତା'ର କିଛି ସୁରକ୍ଷିତ କରାହେଉନାହିଁ। ତେଣୁ ଆମେ ସେଇଟା ପାଇଁ ସେୟା କରାହେଇନଥିଲା, କେବଳ ଅଳିଆ ପାଇଁ ଆମେ ଏଇଟା କରାହେଇଥିଲା, ମ୍ୟୁନିସିପାଲିଟି ତରଫରୁ କରାହେଇଥିଲା। ତେଣୁ ତାହାର ଯାହା ହେଉଛି, ଆମେ ବର୍ତ୍ତମାନ ଏଇ କୋଭିଡ଼ ଯେଉଁ ଶବ ସବୁ ଏଠି ପୋତା ହେଉଛି, ତା'ର ଯେଉଁ ଭାଇରସ୍ ବର୍ତ୍ତମାନ ହେଉଛି, ପଚାସଢ଼ା ଗାଈ ଏବଂ ବାଇଆ ପାଗଳ ଏବଂ କୁକୁର, ବିଭିନ୍ନ ପ୍ରକାର ଯେଉଁ ଶବ ବର୍ତ୍ତମାନ ଏଠି ପଡ଼ୁଛି, ତାହା ଏଇ ଆମ ଏରିଆରେ ବର୍ତ୍ତମାନ ସଂକ୍ରମିତ ହେଇଗଲାଣି। ତ ଆମେ ଆପଣମାନଙ୍କୁ ଡାକିଛୁ ତଥା ଆମ ୱାର୍ଡ଼ର ଯେତେ ଲୋକ ସେ ଆମର ଗୋଟେ ଆଞ୍ଚଳିକ କମିଟି ଅଛି, ତାଙ୍କ ଆମ ପ୍ରେସିଡେଣ୍ଟକୁ ମଧ୍ୟ ଜଣେଇଛୁ, ଏପରିକି ମ୍ୟୁନିସିପାଲିଟିକି ମଧ୍ୟ ଜଣେଇଛୁ। ଯଦି ୟାର କିଛି ପ୍ରତିକାର କରା ନଯାଏ, ଆମେ ଦରକାର ପଡ଼ିଲେ ୟାର ବିହିତ ବିଚାର ପାଇଁ ଆପଣମାନଙ୍କୁ କହିବୁ ଏବଂ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ମଧ୍ୟ କର୍ଣ୍ଣପାତ କରାଇବାକୁ ଆମେ ଚାହୁଁଛୁ।
ଆଚ୍ଛା ଆଜ୍ଞା, ଆପଣ ଜିଲ୍ଲାପାଳଙ୍କୁ କିଛି ଲିଖିତ ଆକାର
ହଁ, ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ଦେଇଥିଲୁ। ୟା ପୂର୍ବରୁ ଏଟା ନ ହେବା ପାଇଁ ମଧ୍ୟ ଦେଇଥିଲୁ। ଏପରିକି ଅନୁଗୁଳ ମଧ୍ୟ ଯାଇଥିଲୁ। ଆମର ପ୍ରଦୂଷଣ ଯେଉଁ ଅଛି, ବୋର୍ଡ଼ ଅଛି, ପ୍ରଦୂଷଣ ବୋର୍ଡ଼ ଅଛି, ଆମେ ଅନୁଗୁଳ ମଧ୍ୟ ଯାଇଥିଲୁ।
ବୋର୍ଡ଼ ଅଛି,
ତେଣୁ ଆମେ ସମସ୍ତଙ୍କୁ କର୍ଣ୍ଣଗୋଚର କରେଇଛୁ।
ଆଚ୍ଛା, କିନ୍ତୁ କେହି ଶୁଣିନାହାନ୍ତି?
ନାଇଁ, ୟା ପାଇଁ ଆମେ ଯେତେ କର୍ଣ୍ଣପାତ କଲେ ମଧ୍ୟ କେହି ଆମର ଶୁଣିନାହାନ୍ତି। ଆମର ଯେତେ ଗୁହାରି ଆପତ୍ତି କଲେ ମଧ୍ୟ କେହି ଶୁଣିନାହାନ୍ତି। ଆଜି ମଧ୍ୟ ଆମର ଯେଉଁ ପୂର୍ବତନ ଯିଏ ବିଧାୟକ କୃଷ୍ଣ ପାତ୍ର ଥିଲେ, ତାଙ୍କର ଯିଏ ବଡ଼ ଭାଇ କୃଷ୍ଣ ରାମଚନ୍ଦ୍ର ପାତ୍ର, ସେ ମଧ୍ୟ ଆଜି ଆସିଥିଲେ ଆଉ ତାଙ୍କୁ ମଧ୍ୟ ତାଙ୍କ କର୍ଣ୍ଣଗୋଚର ଆମେ ଜଣେଇ ଦେଇଛୁ।
ଅଳିଆ ଖାଲି ଏଇଟା ଆଡ଼େଇକିନା ପୋତି ଦେଇକିନା ପଳଉଛନ୍ତି।
ପଳଉଛନ୍ତି।
ଆଉ କେତେ ଆଣିକିନା ନାଳରେ ସବୁ ଗଡ଼େଇ ଦେଉଛନ୍ତି।
ଗଡ଼େଇ ଦେଉଛନ୍ତି। ତା ଦ୍ୱାରା ଆପଣ ଭାବୁଛନ୍ତି ଆପଣଙ୍କ ଏରିଆରେ ରୋଗ ବାଗ ବଢ଼ୁଛି ବୋଲି କୋଭିଡ଼?
ଆମ ଏରିଆକୁ ରୋଗ ବଢ଼ିବନି ଆଉ କ'ଣ ହେବ?
ଆଚ୍ଛା, ଆପଣ କ'ଣ ଚାହାନ୍ତି?
ଆମେ ବନ୍ଦ କରିବୁ।
ବନ୍ଦ କରିବାକୁ ଚାହୁଁଛନ୍ତି?
ଆମର ତ ହେଇଥିଲା କମ୍ପୋଷ୍ଟ ହେଇଥିଲା ଅଳିଆ ପଡ଼ିବାକୁ। ଆଉ ରୋଗୀ କାହିଁକି ମଲା ଶବ ଆଣିକିନା ପୋତୁଛନ୍ତି?
ଢେଙ୍କାନାଳ ଜିଲ୍ଲା ସଦର ବ୍ଲକରୁ ସୁଧୀର କୁମାର ନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।